ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋ ଦୀପକକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ କେନ୍ଦୁଝର ଜିଲ୍ଲାରେ ସୁନାପେଣ୍ଠ ବୋଲି ଗୋଟେ ଜାଗା ଅଛି। ଦେଖନ୍ତୁ, ଇଏ ହେଉଛି ସୁନେଇନାଳି। ଏଇ ଯେଉଁ ସୁନେଇନାଳିରେ ଏଠାକାର ସ୍ଥାନୀୟ ଅଧିବାସୀମାନେ ଏ ପାଣିକି ତାଙ୍କର ଯେଉଁ ପ୍ରଣାଳୀ ଅଛି ସେଥିରେ ସୁନା ବାହାର କରୁଛନ୍ତି ଏବଂ ସେ ସୁନାକୁ ନେଇ ତାକୁ ବିକୁଛନ୍ତି 500 ଟଙ୍କା, 200 ଟଙ୍କା, 300 ଟଙ୍କାରେ। ଚାଲନ୍ତୁ, ଆମେ ବର୍ତ୍ତମାନ ସେ ଡ଼୍ୟାମ୍ ପାଖକୁ ଯିବା। ସେ ଡ଼୍ୟାମ୍ରେ ଯେଉଁ ସୁନେଇନାଳିର ପାଣି ଅଟକିଛି ସେ ଡ଼୍ୟାମ୍କୁ ଦେଖିବା, ତା ସହିତ ସେଠି ଥିବା ଲୋକଙ୍କ ସହିତ ଆଲୋଚନା କରିବା କେମିତି ଏ ପାଣିରୁ ସେମାନେ ସୁନାକୁ ବାହାର କରୁଛନ୍ତି। ଏ ହେଉଛି ଡୁବୁରି ହରିଚନ୍ଦନପୁର ରୋଡ଼। ଡୁବୁରି ହରିଚନ୍ଦନପୁର ରୋଡ଼ରେ ହରିଚନ୍ଦନପୁର ବାଇପାସରୁ ଆପଣଙ୍କୁ ରାଇଟ୍ ଟର୍ନ ନେଇ ହରିଚନ୍ଦନପୁର ବଜାରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏ ହେଉଛି ହରିଚନ୍ଦନପୁର ବଜାର। ଚାଲନ୍ତୁ, ବର୍ତ୍ତମାନ ଆମେ ବଜାର ଭିତରକୁ ଯିବା। ଆପଣଙ୍କୁ ଏହି ଗୋଲେଇ ଛକରୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଯଦି ଆପଣ ରାଇଟ୍ ଟର୍ନ ନେବେ ତାହେଲେ ଘଟଗାଁ ମନ୍ଦିର ପାଖକୁ ଯାଇପାରିବେ। ଲେଫ୍ଟ ଟର୍ନ ନେଲେ ଆପଣ ସୁନେଇନାଳି ଦେଖିବାକୁ ଯାଇପାରିବେ। ଏଠି ଗୋଟେ ଡ଼୍ୟାମ୍ ହେଇଛି, ପୋତି ପଡ଼ିଲାଣି, ପୋତି ହେଇଗଲାଣି ଡ଼୍ୟାମ୍।
ସଫିସିଏଣ୍ଟ ନଥିବ ଆଉ, ତେଣୁକରି ଖୋଳି ନଥିବ, କିନ୍ତୁ ଅଛି ଆଉ।
ହଁ,
ଅଛି, ହଁ, ମାଲ ଅଛି।
କିନ୍ତୁ ସେ ଯେଉଁ ସୁନେଇନାଳି ଯେଉଁ ଆସିଛି ଏଇଟା
ସୁନେଇ ଯୋଉଟା କହୁଛନ୍ତି ସେଇଟା ସୁନା।
ସେଟା ସୁନା ମାଳ,
ତା ନାଁ କ'ଣ? ସୁନେଇ ମାଳ,
ସୁନା
ସୁନେଇ ମାଳ,
ସୁନେଇ ନାଳ।
ସୁନେଇ ନଈ, ସୁନେଇ ନଈ।
ସୁନେଇ ମାନେ।
ଏବେ ତାହେଲେ ଟିଭିରେ ଯେଉଁ ଦେଖାଉଥିଲେ ଆରି ପାଖରେ ଏଇ ପାଣିଟା ଛଡ଼ା ହେଇଥିଲା ବୋଧେ ସେଇଠି।
ଦେଖିବା ଟିକେ ଦେଖନ୍ତୁ ନା।
ଏଇଟା ନାହିଁ ମୋ ପାଖରେ, ସେଇଟା କାଢ଼ିବାକୁ ପଡ଼ିବ। ସେଇଟା ଆମ ଆଡ଼େ ଏଗୁଡ଼ା ନାହିଁ ନା, ବୁଝିପାରୁଛ ନା? ଆମକୁ ଟିକେ ଦେଖିବାକୁ ମଜା ଲାଗୁଛି।
ହଁ, ନାଇଁ, ଯୋଉଟା ଯାହା ଆଉ ଜାଗାଟା ତ ସବୁ ସମାନ।
ହଁ,
ଏଇ ଜାଗାଟାକ
ଏଇ ସବୁଆଡ଼େ ଧୁଆ ହେଇଛି, ଏଇ ଜାଗାଟା ଧୁଆ ହେଇଛି।
ହୁଁ,
ଏଇ ପାହାଡ଼ଟା ଧୋଇছে, ଏଇ ପାହାଡ଼ଟା ଖାଲି ଉପରେ ଉପରେ ଧୋଇଛନ୍ତି ପାହାଡ଼।
ଏଇ ମଝିଟା।
ହଁ, ଏଇଟା ହିଁ ମଝି।
ହଁ, ଏ ମଝି ପାହାଡ଼ଟା ଧୁଆ ହେଇଛି, ମାନେ କେମିତି ଧୋଇଲ ତାକୁ?
ହଁ, ସେଇଟା ତାକୁ ଉପରେ ଖାଲି ମାଟିଟା ପଡ଼ିଥିଲା, ସେ ମାଟିଟାକୁ ରାମ୍ପିକି ଆଣିଲେ।
ହଁ, ଆଉ କେଉଁଟା ଧୁଆ ହେଇନି?
ଆଉ ଏଇ ଭିତରଟା ଏଇଟା ଏଇଟା ରହିଛି।
ସେ ମଝିଟା ଧୁଆ ହେଇନି, ସେଇଟା ଧୋଇଲେ ବି ଏଇଖିଣା ବାହାରିବ ତା ଦେହରୁ।
ବାବା,
ଭଲ ଭଲ, ତମ ଗାଁ ଲୋକ ସବୁ କୋଟିପତି ହେଇଯାଆନ୍ତୁ, ବୁଝିଲ?
ହଁ, ବିକ୍ରି କରି ଖାଇଲୁ ଆଉ।
ହଁ,
ହଁ,
ହଁ ମ, ସେଥିରେ କ'ଣ ଅଛି, କ'ଣ ପାଉଛ
ଏଇ ଯୋଉ ଜାଗାଟା, ସେଇ ଯୋଉ ଜାଗାଟା ସେଇଠି ଧୋଇଥିଲେ, ସେ ମିଡ଼ିଆ ବାଲା ଆସିଥିଲେ।
କ'ଣ? ସେ ଥରେ ଧୋଇଦେବ ମାନେ ସରିଗଲା।
ନା, ବାରମ୍ବାର ଧୁଆ ହେଉଛି।
ଆଉ
ଆଉ
ସେ ନାଳଟା ଯୋଉ ଯାଉଛି ଏଇଟା।
ଏଇ ନାଳଟା ଏଇଟା ଆମ ପୂର୍ବ ନାଳଟା, ଏଇ ବାଟେ ପାଣିଟା ଯାଉଥିଲା।
ଏ କେନାଲ ଇଏଟା,
ଏଇଟା ତ ନାଳଟା, ଏଇଟା ଏକଦମ ନାଳଟା ଏଇଟା। ଆଉ
ଓହୋ, ହେଇ ଯେଉଁ ପାଣି ଯାଉଛି ଯେଉଁଠି।
ହଁ, ସେଟା ଏଇ ପାଣିଟା ବନ୍ଦ ହେଲାଠୁ ସେଟା ନାଳଟା ପୋତି ଦିଆହେଇଛି।
ହଁ,
ସେଠି ଗୋଟେ ପାଣି ଦିଆହେଇଛି ଗାଁ ଭିତରକୁ।
ଓହୋ, ତାହେଲେ ବର୍ଷା ଦିନ ହେଲେ ଏଇପଟେ ପାଣିଟା ଯାଇକି ଏମିତି ଯାଉଥିବ ଆଡ଼େ ଆଉ।
ହଁ, ବର୍ଷା ଦିନ ହେଲେ ପାଣିଟା ଏଇ ବାଟେ ଦେଖିକି ଦେଖନ୍ତୁ, ସେଇ ବାଟେ ଆସିଲା ପାଣିଟା ଏମିତି ଘୁରିକି ଆସେ ଏଇ ବାଟେ, ଏଇଠି ପାଣି ଏଇ ବାଟେ ପାଣିଟା ଯାଏ।
ହୁଁ
ଆଉ ସେଇଟା ସେଇ ବନ୍ଧଟା ହେଇଛି, ସେଇ ବନ୍ଧଟା ଆମେ ସେ ବାଟେ ସେଇ ପାଖରୁ ଗୋଟେ ମାହାରିଆ କରିକି ନେଇଥିଲୁ।
ହୁଁ, ନା, ମୋ କହିବା କଥା ଏଇଟା ବର୍ତ୍ତମାନ ବର୍ଷା ହେଲେ ଯେଉଁ ଚାରିଆଡ଼େ ନଈ ଅଛି, ସବୁ ଯାକ ପାଣି ଏଠିକି ପଳେଇ ଆସିବନି? ଆସିଲେ ଏଇ ଯେଉଁ ଡ଼୍ୟାମ୍ ମୁହଁ କରିଛ ସେପଟେ ପଳେଇବ ଆଉ, ନାଇଁ କି?
ଏଇଟା ପଳେଇଲା ବାଟି ସେବାଟେ ପାହାଡ଼। ହଁ,
ସେତେବେଳେ ସୁନା
ଆଉ ଏଇଖିଣା ଚାଲୁନା ଦେଖିବା କେଉଁଠି ରଙ୍ଗ ସେ ସୁନା ପାଣି ଭଳିଆ ଦେଖାଯାଉନଥିବ?
ନା,
ଏଇଖିଣା ଦେଖାହେବନି ଆଉ।
ମାଟି ଭିତରେ
ଆଉ ସିଏ କେମିତି ଧୋଉଥିଲେ ତାହେଲେ?
ସେ ମାଟି ଦ୍ୱାରା ରାମ୍ପିକି କୁଡ଼ିରେ ବାହାର କରିଥିଲେ ମାଟି।
ଓହୋ, ତଳୁ ପୁରା ବାହାର କରିବାକୁ ପଡ଼ିବ।
ତାର ଅଛି ନା ଜିନିଷ, ହତିଆର ଅଛି, ରମ୍ପୁଣୀ ଅଛି, ଡଙ୍ଗା ଅଛି।
ସାର୍ ଅଛି ନା ଆଉ।
ଆପଣ ହବ ଆପଣ
କେମିତି କ'ଣ ନିଅନ୍ତି, କେତେ ପଇସା ଲେଖାଏଁ ଦେଇକି?
ମାନେ ଇଏ ରତି ଦୁଇଟା ଇଏ 500 ଟଙ୍କା, ଗୋଟେ ରତି ସୁନାକୁ 500 ଟଙ୍କା।
ହଁ, ଗୋଟେ ରତି ସୁନାକୁ 500 ଟଙ୍କା ଏଡ଼ିକିଟେ।
ରତି ବଡ଼ ନାହିଁ, ସାଇକେଲ ମୋଟର ଏଇ ଭଳିଆ ସେଇଟା ମୋଟରଟା ଆଉ।
ହଁ,
ଏଇଟା ହେଲା ତାହେଲେ ସୁନେଇନାଳି, ମାନେ ସୁନେଇ ନାଳିର ଷ୍ଟକ୍ ଜାଗାଟା ଏଇଟା। ଆଉ
ଏଟା, ହଁ, ଏଟା ଅସରାପାଳ,
କ'ଣ ଏଇଟା? ଅସରାପାଳେ
ହଁ, ଏଇଟା ହେଉଛି ବଗିରା ଅସରାପାଳ, ଗାଁର
ଅସରା
ବଗିରା,
ନାମ ଅସରାପାଳ, ଏଇଟା ହେଲା ବଗିରା ନାଳ।
ଏଇଟା ବଗିରା ନାଳ, ସୁନେଇ ନାଳ ବଗିରା ନାଳ ଏଇଠି ମିଶିଛି।
ସୁନେଇ ନାଳଟା ସେଇଟା ସେମିତି ଗଲା ସିଆଡ଼କୁ।
ହଁ,
ତାପରେ ୟାର ଗୋଟେ ଶାଖା ଅଛି ସେଇ କୁଡ଼ି ପାଖରେ, ସେଇ ବାଟେ ଇଆଡ଼କୁ।
ହୁଁ,
ଧଳା ଧଳା ସୁନାଟା।
ହଁ, ସେଇଟା ଧଳା ସୁନାଟା।
ପାଣି ପାଖକୁ ଯାଏ। ଏବେ ଆଉ ବାହାର କରୁନାହାନ୍ତି, ବାହାର କରିବେ କେଉଁଦିନ ପୁଣି?
ସମୟରେ ସେ ବର୍ଷା ସମୟ ଆସିଲେ
ଏଇଗୁଡ଼ା ଭାଇ ଚିକ୍ ଚିକ୍ କରୁଛି। ଏଇଗୁଡ଼ା କ'ଣ ପୋଡ଼ିଛ? ଏଇ କାଠ ଗୁଡ଼ା ଜଳେଇ ଦେଇଛ? ତାହେଲେ ଏଇଆ କଥା ନା। ମାଛ ଛାଡ଼ିଛ ଆ ଭିତରେ? ହଁ, ମାଛ ପେଟରୁ ବି ସୁନା ବାହାରିବ ନହେଲେ।
ମାଛ ତ ସେ ପଙ୍କ ଖାଇବା ଲୋକ ଆଉ ସୁନା
କେବଳ ଏଇ ଜାଗାଟା ଇଏ କରନା ଯେଉଁ
ନା, ଏ ଜାଗାଟା ଧୁଆ ଧୁଇ କିଛି ହେଇନି।
ସେଇ
ସେ ପାହାଡ଼ଟା ଯାହା ଧୋଇଥିଲି, ସେ ଏଇ ମଝିରେ
କେଉଁ ବାଟା ଗଲ?
ଆଉ କେଉଁ ଜାଗାଟା ଧୋଇନା?
ଏଇଟା ତ ଏଇ ନାଳଟା ଏଇଟା ସମୁଦାୟ ଏଇଟା ରହିଛି।
ଏଇ ନାଳଟା ଧୋଇଲା ମାନେ ପ୍ରବଳ ବାହାରିବ।
ହଁ, ଏଇଟା ଆଉ ତା ଧୋଇ ହେବନି, ଏ ମାଟି ଫାଟି ବହୁତ ହେଇଗଲାଣି। ଏଇଟା ବହୁତ ଗଭୀର ଥିଲା ଏଇଟା ତ ଏଟା ଯେ ଆଉ ସେଇ।
ଆଉ ତମେ ଧୋଇଦେଲେ ଖୋଳି ହେଇଯିବନି?
ହଁ।
ଶୁଖିଗଲେ ଧୋଇଦେବ ଆଉ ନା କ'ଣ?
ନା, ଶୁଖିବନି, ଇଏ ଶୁଖିବନି, ଧୋଇବା ଅଛି, ଧୋଇଲେ ହେଇଯିବ।
ଗଣ୍ଡେ ଗଣ୍ଡେ ମାଟି ତାଡ଼ିକି ଆଣିଲେ ହେଇପାରିବନି?
ନା।
ଆଉ
ଶୁଖିବ, ପାଣି ଥିବ, ପାଣି ଛାଡ଼ିକି ହେଇକି।
କ'ଣ ହେବ କହିଲ? ପାଣି ଥିବ।
ଆଉ ଏଇପଟେ ଦେଖାଯାଉଛି ଗୋଟେ ଜାଗା, ଏଇଟା ଡୋମା ଭଳିଆ ଦେଖାଯାଉଛି ସେଇ କଡ଼େ।
ହଁ,
ସେଇଠି ଆମେ ବହୁତ ସୁନା ପାଇଥିଲୁ ସେଇଠି।
ସେଇ ଜାଗାରୁ ବହୁତ ସୁନା ପାଇଥିଲ। କେଉଁଠି ସେ ଘର କରିଛି?
କଳା।
ପଳାଶପାଲ କୁଆଡ଼େ? ଓହୋ, ସେଇଠୁ ସୁନା ନେଇକି ହାଡ଼େ ବିକେ ବୋଧେ। ଏଇଟା ବି ଗୋଟେ ପାହାଡ଼, ଏପଟା ପାହାଡ଼, ଏପଟା ପାହାଡ଼। ଏଇଟା ଏଇ ଡ଼୍ୟାମଟା କେତେ ବର୍ଷ ହେଲା ହେଲାଣି?
40, 45।
ବାତ୍ୟା ପୂର୍ବରୁ, 99 ମସିହା ବାତ୍ୟା ପୂର୍ବରୁ।
ହଁ, ତାପରେ।
ଏଇଟା ତା ମୁହଁଟା ବୋଧେ। କେଉଁ ପଟେ ପାଣିଟା ଯାଉଛି? କେଉଁ ପଟେ? ଆରି ଭିତରେ ଯାଉଛି ନା? ଓହୋ, ଆରି ମୁହଁ ସେ ଯେଉଁ ତଳେ ସେଇଠି ପାଣି, ସେ ଯେଉଁ ସୁନା ବାହାର କରୁଥିଲେ ବୋଧେ ଏଇନା ଯେଉଁ
ହଁ, ସେଇ ତଳେ ସେଇ ଯୋଉ ଯାଇଛି ତଳେ।
ସେଇଠି ଛାଡ଼ୁଥିଲେ ନା? ହୁଁ, ସେଇଟା କ'ଣ ଦେଖାହେଉଛି ଏଠି? ଆଜି ଆଉ କାଢ଼ୁନାହାନ୍ତି।
ନା।
ଏଇଟା ହେଉଛି ସେ କେନାଲ ପାଣିଟା।
ହଁ।
ଓହୋ, ଏଇ ପାଣିଟା ଏମିତି ଯାଉଛି ବୋଧେ ସେଇଠିକି। ମାଛ ଫାଛ ଆସନ୍ତି ନା ଏପଟେ?
ଏଇଠି।
ହଁ। ତାପରେ ଏପଟେ ଇଆଡ଼େ କିଛି ନାହିଁ, ଶୁଖିଲା ନା ଏଠି? ଓ, ଏଇ ପାଣିଟା ଯାଉଛି ତଳକୁ, କେମିତି ଯାଉଛି?
ଏଇଟା ଏଇପଟ ସେଇ ସେଠିକି ଘର
ଏଇପଟେ ଗଲେ ସେଠି ଉଠିବାକୁ ବାଟ ଅଛି ତ?
ହଁ।
ଏଇଟା ଗୋଟେ କ'ଣ ଏଇଠୁ ଝରୁଛି
ସେଇଟା ସେଇଠି ସେଇ ଟ୍ୟୁବରୁ।
ପାଣିଟା, ମାନେ ଭାଙ୍ଗି ଯାଇଛି, ଝରୁଛି ପାଣିଟା। ଏ ଆକୁ ବି ଧୋଇଲେ ସୁନା ବାହାରିବ।
ହଁ।
ହଁ, ଆକୁ ବି ଧୋଇଲେ ସୁନା ବାହାରିବ।
ହଁ, ଏଇଠି ଏଇ ଜାଗାରେ ଧୋଇଲେ ସୁନା ବାହାରିବ।
ଏଇ ଜାଗାରେ ବି ଧୋଇଲେ ସୁନା ବାହାରିବ ନା?
ହୁଁ।
ଧୋଇବ ମାନେ କ'ଣ, ତାକୁ ତାଡ଼ିବ, ତାଡ଼ିକି ତାକୁ ସଫା କରିବ। ହଁ, ଆସ ଆସୁନା, ତମେ ସେପଟେ ପଳେଇବ, ମୁଁ ଆଡ଼େ ପଳେଇମି। ଆଉ ସିଏ ତାହେଲେ ଏଇଠି ଧୋଉଥିଲେ ସେଦିନ।
ଚାଲ ସେଇ ତଳେ ଦେଖିବି।
ଯିବା ସୁନେଇନାଳି ପାଣି, ସୁନା ପାଣି। ଏଇଟା ସେଇଠୁ କ'ଣ ସେ କେନାଲରୁ ଆସୁଛି?
ହୁଁ।
ଏ କେନାଲ କରିଛ, ବର୍ଷ 12 ମାସ ଏମିତି ବହୁଛି ତାର। ତମେ ଆଗରେ ଚାଲ। ଏଇଠି
ଏଇଠି ବସ।
ଏଠି ପୁରା ସ୍ୱତନ୍ତ୍ର ଜାଗା ହେଇଛି।
ଏଇବାରେ ଯୋଉଠି ଧୋଇଲେ ସେଇଠି ସୁନା ମିଳିବ ଆଉ।
ବନ୍ଧଟା ଏଇଠି ପାଣିଟା ଛଡ଼ା ହେଲା।
ସେ ଏମିତି ଆସିବ,
ହଁ, ଏଇଟା
ଏଇଠି ଆସି ମିଶିବ। ଓ, ଏଇଠି ନାଳଟା ହେଇଛି। ଇଆଡ଼େ ତଡ଼ିକି ଯାଏନି?
ଇଆଡ଼େ ଏଇଠି ପାଣିଟା ଏଇଟା ନାଳଟା ଇଆଡ଼େ ବହିଯାଏ
ଆଁ, ପଳେଇଯାଏ। ଆଉ ମାନେ ଜୋରିଆ ପାଣି ହେଲେ ଆଡ଼େ ତଡ଼ିବ, ତଥାପି ଆଡ଼େ ଆସୁନଥିବ।
ନା।
ଏଗୁଡ଼ା ବି ଧୁଆ ହେଲା ନା?
ଏଗୁଡ଼ା ପୁରା ଆମେ ଧୋଇ ଧୋଇକା ବଞ୍ଚୁ।
ଓ, ଏଇଗୁଡ଼ାକୁ ଧୋଇକି ତମେ ବଞ୍ଚିଛ।
ସେଇ ଯେଉଁ ତଳେ ଏଇଠି ଗୋଟେ ଅଛି ୱାଲ୍ଟେ, ସେଇ ୱାଲ୍ ତଳୁ ଏଇଟାକୁ ଆମେ ପୁରା ଧୋଇକି ପ୍ରାୟ ଆଉ 2 ବର୍ଷ 3 ବର୍ଷ
ହୁଁ ହୁଁ ହୁଁ
ସେ ସୁନା
ଏବେ ବି ବାହାରିବ,
ଏବେ ବାହାରିବ ଯେ କିଏ ହଁ।
କମିଯିବଣି। ଆଉ ସେଦିନ ଯେଉଁ ଧୋଉଥିଲେ ସେଇଠି ଧୋଉଥିଲେ ନା? ଏଇଠି ଗାଧୁଆ ପାଧୁଆ କରୁଛନ୍ତି ବୋଧେ।
ଆଜ୍ଞା।
ଏଇଠି ଧୁଆ ହୁଏ। ମାନେ କି ମାଟିକି ତା ଭିତରେ ଧୋଇଲା ବେଳେ ଆଇଥାନ୍ତେ, ଆସିଥିଲେ ବଢ଼ିଆ ହେଇଥାନ୍ତା। ପୁଣି କେବେ ଧୋଇବ କହିଲ, ମୁଁ ଆସିବି।
ଯେତେବେଳେ ଆସିଲେ, ସକାଳୁ ଆସିଲେ ତ ଆମେ ଦେଖିକି ଦେଇଥାନ୍ତୁ।
ଧୋଇବାଟା? ଆରେ ଆରେ, ତାହେଲେ ଆଉ ଥରେ ଆସିବାକୁ ପଡ଼ିବ।
ଏଇଖଣ୍ଡ ଧୋଇଦେଲେ ଏଗୁଡ଼ା।
ଏଇ ଜାଗା ଧୁଆ ହେଉଥିଲା।
ଏଇ ଯେଉଁ ବାଲିଟା ଏଇଟା ଦେଖୁଛନ୍ତି ନା, ଏଇ ଯେଉଁ ବାଲିଟା ପଡ଼ିଛି, ଏଇ ଯେତେବେଳେ ବନ୍ଧଟା ପାଣିଟା ଆସିଲା, ଏଇ ବାଲିଟା ସବୁ ଉଠେଇ ଆଣିକିରି ପକେଇଦେଲା।
ହୁଁ।
ୟା ଉପରେ ବହୁତ ସୁନା ପଡ଼ିଥିଲା।
ଓହୋ, ମାନେ ସେ ତା ହେଉଛି ପୋତି ହେଇଗଲା ଆଡ଼େ। ଆଉ ସେଇଟା ଖୋଳିଲେ ଯାଇ ବାହାରିବ। ଆଉ
ତଳେ ଅଛି ଏଇ ସୁନା।
ତା ତଳେ ସୁନା। ଦେଖିବା। ହଉ ଚାଲ, ତାହେଲେ ଦିନେ ସକାଳୁ ଆସିବାକୁ ପଡ଼ିବ। ଆଉ କେତେଟାରେ ଆସି ପହଞ୍ଚିବାକୁ ପଡ଼ିବ କୁହ?
ଏବେ ଆପଣ 9ଟା ବେଳକୁ ଆସିଲେ ପହଞ୍ଚିଲେ, ସେଇ ସମୟରେ ଯିଏ ଥିବ ଡାକିଲେ ସେ ଦେଖେଇଦେବେ।
କେତେ ସମୟ ଲାଗିବ?
ନହେଲେ ଆମେ ତ ଫଳାଟା ଆଣିଥିଲେ ନା ଧୋଇଥାନ୍ତେ ଆମେ।
କଣ୍ଟେ କଣ୍ଟେ ଆଣିଥିଲେ?
ଫଳା ଗୋଟେ ଆଣିଥିଲେ ଆମେ ଧୋଇଥାନ୍ତେ।
ଫଳା କ'ଣ?